ଆଗାମୀ ବିଧାନସଭା ନିର୍ବାଚନ ପାଇଁ ମୋଦିଙ୍କ ନୂଆ ରଣନୀତି। ବିନା ମୁଖ୍ୟମନ୍ତ୍ରୀ ଚେହେରାରେ ଲଢ଼ିବ ବିଜେପି। ରଣନୀତିକୁ ନେଇ ମଧ୍ୟପ୍ରଦେଶ ବିଜେପିରେ କନ୍ଦଳ। ହିନ୍ଦୀ ହାର୍ଟଲ୍ୟାଣ୍ଡ କୁହାଯାଉଥିବା ମଧ୍ୟପ୍ରଦେଶ, ରାଜସ୍ଥାନ, ଛତିଶଗଡ଼ରେ ବିଜେପି ବିନା ମୁଖ୍ୟମନ୍ତ୍ରୀ ଚେହେରାରେ ନିର୍ବାଚନ ଲଢ଼ିବ ବୋଲି ଏକ ପ୍ରକାର ସ୍ପଷ୍ଟ ହୋଇଛି। 2 ଦଶନ୍ଧି ପରେ ପ୍ରଥମ ଥର ଏସବୁ ରାଜ୍ୟରେ ବିନା ମୁଖ୍ୟମନ୍ତ୍ରୀ ଚେହେରାରେ ବିଜେପି ମଇଦାନକୁ ଓହ୍ଲାଇବ। ତିନୋଟି ରାଜ୍ୟରୁ ଦୁଇଟିରେ କଂଗ୍ରେସ ସତ୍ତାରେ ଥିବାବେଳେ ମଧ୍ୟପ୍ରଦେଶରେ ବିଜେପି ସତ୍ତାରେ ଅଛି। ତଥାପି ଏଭଳି ରଣନୀତି ପ୍ରସ୍ତୁତ କରାଯାଇଛି। ହେଲେ ଏଭଳି ରଣନୀତିକୁ ନେଇ ବିଜେପିରେ କନ୍ଦଳର ଗନ୍ଧ ସ୍ପଷ୍ଟ ବାରି ହୋଇପଡୁଛି। ମଧ୍ୟପ୍ରଦେଶରେ ବିଧାନସଭା ନିର୍ବାଚନ ପାଇଁ ବିଜେପି ଦୁଇଟି ପର୍ଯ୍ୟାୟରେ ପ୍ରାର୍ଥୀଙ୍କ ତାଲିକା ଜାରି କରିଛି। ଏଥିରେ ବହୁ ହେଭିୱେଟ୍ ନେତା ରହିଥିବା ବେଳେ କିନ୍ତୁ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କର ନାଁ ନାହିଁ। 3 ଜଣ କେନ୍ଦ୍ରମନ୍ତ୍ରୀଙ୍କ ସମେତ 7 ଜଣ ସାଂସଦଙ୍କୁ ପ୍ରାର୍ଥୀ ଭାବେ ବଛାଯାଇଛି। ହେଲେ ଶିବରାଜ ସିଂ ଚୌହାନଙ୍କୁ ଏପର୍ଯ୍ୟନ୍ତ ଟିକେଟ୍ ନ ମିଳିବାକୁ ନେଇ ଦଳରେ ଫାଟ ସୃଷ୍ଟି ହୋଇଥିବା ଚର୍ଚ୍ଚା ହେଉଛି। କଂଗ୍ରେସ ଏହାକୁ ନେଇ ବିଜେପିକୁ କଟାକ୍ଷ କରିଛି। 64 ବର୍ଷୀୟ ଶିବରାଜ ସିଂ ଚୌହାନ ଅନେକ କସରତ କରି 2005ରେ ମୁଖ୍ୟମନ୍ତ୍ରୀ ଆସନ ହାସଲ କଲେ। 2008ରେ ଶିବରାଜଙ୍କ ନେତୃତ୍ୱରେ ଦ୍ୱିତୀୟ ଥର ପାଇଁ ମଧ୍ୟପ୍ରଦେଶରେ ସତ୍ତାକୁ ଫେରିଥିଲା ବିଜେପି। କିନ୍ତୁ 2018ରେ ମଧ୍ୟପ୍ରଦେଶରେ ଦଳର ପରାଜୟ ଶିବରାଜ ସିଂ ଚୌହାନଙ୍କର ନେତୃତ୍ୱକୁ ନେଇ ପ୍ରଶ୍ନ ଉଠାଇଥିଲା। କିନ୍ତୁ 2020ରେ ବାଜି ମାରି ପୁଣି ସତ୍ତାକୁ ଫେରିଥିଲେ। ହେଲେ ଏବେ ତାକୁ ହିଁ ଦଳ ଟିକେଟ୍ ଦେଇନାହିଁ।
इस बार बिकाऊ माल को टिकट नहीं मिलेगा, टिकाऊ माल को मिलेगा।
क्या व्यापम घोटाला कांग्रेस के मुद्दों में शामिल होगा?
100%, 100%।
जो राम
और जो व्यापम के घोटाले में बहुत सारे प्रकरण अभी भी पेंडिंग है, उनके चार्जशीट नहीं हुई है, उसके अंदर भी हम लोग सूक्ष्म जांच कराएंगे।
भाजपा में, हाल की भाजपा में इससे पूर्व कभी देखा था क्या? शायद नहीं। आपका रिकॉर्ड भी तस्दीक करेगा इस बात की। जब इस पैमाने पर आपको मंत्रियों और सांसदों को उतारना पड़े तो फिर आप ये नहीं कह सकते कि all is well with your state unit, यानी कि कुछ ऐसा है जो आपसे संभल नहीं रहा। और जब चीजें बिखरने लगती है ना, तो इस तरह की कोई भी कवायद कर लीजिए, वो संभलती नहीं है, वो स्नोबॉल इफेक्ट होता जाता है। और वो मैं देख रहा हूं मध्य प्रदेश में।
ରାଜସ୍ଥାନ ଓ ଛତିଶଗଡ଼ରେ ବି ସମାନ ଫର୍ମୁଲାରେ ନିର୍ବାଚନ ଲଢ଼ିବ ବିଜେପି। ରାଜସ୍ଥାନରେ ବସୁନ୍ଧରା ରାଜେ, ଅର୍ଜୁନ ରାମ ମେଘୱାଲ, ଗଜେନ୍ଦ୍ର ସିଂ ଶେଖାୱତ ଏବଂ ଓମ୍ ମାଥୁର ନିଜକୁ ମୁଖ୍ୟମନ୍ତ୍ରୀ ପଦ ପାଇଁ ବଡ଼ ବଡ଼ ଦାବିଦାର ଭାବେ ଚିତ୍ରଣ କରୁଛନ୍ତି। ହେଲେ ଦଳ ପକ୍ଷରୁ ନିଷ୍ପତ୍ତି ହୋଇଛି, ବିନା ମୁଖ୍ୟମନ୍ତ୍ରୀ ଚେହେରାରେ ଏଥର ଦଳ ନିର୍ବାଚନ ଲଢ଼ିବ। ଏଭଳି ସ୍ଥିତିରେ ରାଜସ୍ଥାନରେ କଂଗ୍ରେସର ଅଶୋକ ଗେହଲଟ ସରକାରଙ୍କୁ ମାତ୍ ଦେବାରେ ବିଜେପି ସଫଳ ହେବ କି ନାହିଁ, ସେ ନେଇ ଏବେଠୁ ଆକଳନ କରିବା ସମ୍ଭବ ନୁହେଁ। ସେପଟେ ବଡ଼ ବଡ଼ ସାଂସଦ ଆଉ କେନ୍ଦ୍ରମନ୍ତ୍ରୀଙ୍କୁ ଟିକେଟ୍ ଦେଇଦେଲେ ବିଜୟ ସୁନିଶ୍ଚିତ, ଏହା ଅସମ୍ଭବ ବୋଲି କହିଛନ୍ତି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ। ଛତିଶଗଡ଼ରେ ବିଜେପିର କୌଣସି ବି ରଣନୀତି କାମରେ ଆସିବ ନାହିଁ ବୋଲି ସେ ଦୃଢ଼ୋକ୍ତିର ସହ କହିଛନ୍ତି।
पहली बात यह है कि जो लगातार केंद्रीय मंत्री बने हुए थे, सांसद बने हुए थे, उनको यदि विधानसभा में उतारा जा रहा है, इसका मतलब ये है कि मध्य प्रदेश में भारतीय जनता पार्टी हारने वाली है। और इस भय से अपने बड़े बड़े योद्धाओं को उतार रहे हैं, लेकिन आप सब समझ रहे हैं कि स्थिति क्या है।
देखिए, केंद्रीय मंत्री को नहीं उतार रही है भारतीय जनता पार्टी, अपने कार्यकर्ताओं को उतार रही है। अपने कार्यकर्ता का जहां जैसा उपयोग है उस दृष्टिकोण से उपयोग करना, मुझे लगता है कि इसमें कांग्रेस पार्टी को पेट में क्यों दर्द हो रहा है, इसका कोई कारण मुझे समझ में नहीं आता।
ଆଗାମୀ ବିଧାନସଭା ନିର୍ବାଚନକୁ ନଜରରେ ରଖି ମଇଦାନକୁ ଓହ୍ଲାଇଛନ୍ତି ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଥମେ ମଧ୍ୟପ୍ରଦେଶ, ପରେ ରାଜସ୍ଥାନ ଏବଂ ଏବେ ଗୁଜୁରାଟରେ ମାରାଥନ ରାଲି ଓ ଜନସଭାର ଆୟୋଜନ କରୁଛନ୍ତି। ହେଲେ କେବଳ ମୋଦି ହାୱାରେ ନିର୍ବାଚନ ଜିତିବା ସମ୍ଭବ ହେବ କି ନାହିଁ, ତାହା ସମୟ କହିବ। Bureau report, Kanak news.